ଗାଁ ପାଖର ଗୋଟେ ଝିଅକୁ, ଯିଏକି ଭୁବନେଶ୍ୱରର ପୁନାମା ଗେଟ୍ ଅଞ୍ଚଳରେ ବିବାହ କରିଥିଲେ 2021 ମସିହାରେ। କାଲି ସନ୍ଧ୍ୟାରେ ତାଙ୍କ ପରିବାର ଲୋକ ଖବର ପାଇଲେ ଏବଂ ମୋତେ ମଧ୍ୟ ଗାଁରୁ ଫୋନ୍ ଆସିଲା ଯେ ସେ ଝିଅଟି ମରିଯାଇଛି ବୋଲି। ଆମେ ଯେତେବେଳେ ଯାଇ ପହଞ୍ଚିକି ଦେଖିବା ପାଇଁ ଚେଷ୍ଟା କଲୁ, ତାକୁ ସେମାନେ ଘରେ ରଖିନାହାନ୍ତି। ସେ ସିଧା ଆସିକି ମେଡ଼ିକାଲରେ ସେ ମାନେ ପୋଷ୍ଟମର୍ଟମ୍ ରୁମ୍ରେ ଅଲରେଡ଼ି ପଶି ସାରିଲେଣି ଆଇସ୍ ବକ୍ସରେ। ଏଠି ପ୍ରଶ୍ନ ଆସୁଛି, ଯେତିକି ତାଙ୍କ ମାନେ IIC ଯିଏ କାଲି ରାତିରେ ଯେତିକି କହିଲେ ଯେ IIC ଗଲାବେଳକୁ ସେ ବଡ଼ିକି ସେମାନେ ମାନେ ଫ୍ୟାନ୍ରୁ ଓହ୍ଲେଇ ସାରିଲେଣି, ଓହ୍ଲେଇକି ତଳେ ପକାଇ ଦେଇଛନ୍ତି ଏବଂ ତା ଗଣ୍ଠି ବି ଫିଟେଇ ଦେଇ ସାରିଛନ୍ତି। ପ୍ରଶ୍ନ ଉଠୁଛି, ଏମାନେ ଯେଉଁ ବଡ଼ ଲୋକ ଛୋଟ ଲୋକର କଥା ଆସୁଛି ଏବଂ ଯେଉଁଟା ତାଙ୍କ ପରିବାର ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି ବାରମ୍ବାର ଯୌତୁକ ଦାବି କରୁଥିଲେ ବୋଲି, କେବଳ ଯୌତୁକ ଦାବି ନୁହେଁ, ଏଥିରେ ଗୋଟେ ଅନୈତିକ ସମ୍ପର୍କ ତାଙ୍କ ପୁଅର ଝିଅର, ଆଉ ସେ ଗୋଟେ ପରିବାର ଏଭଳି ଏକ ପରିବାର ଆପଣ ସେ ଅଞ୍ଚଳରେ ପଚାରିଲେ ଜାଣିପାରିବେ। ଦ୍ୱିତୀୟ କଥା, ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ମୋ ପାଖରେ ଅଛି। IICଙ୍କ କହିବା ଅନୁସାରେ ଯେ ଆମେ ଯେତେବେଳେ ଗଲୁ ତାଙ୍କ ବଡ଼ିକି ରେସ୍କ୍ୟୁ କରିବା ପାଇଁ, ସେ ବଡ଼ିଟି ଅଲରେଡ଼ି ସେ ଯେଉଁ କାନ୍ଥ ମାନେ ଝୁଲନ୍ତା ଅବସ୍ଥାରୁ ତଳେ ରଖିଦେଇଥିଲେ। ପ୍ରଶ୍ନ ଉଠୁଛି, ଯଦି ଆପଣ ଭୁବନେଶ୍ୱର ଅଞ୍ଚଳରେ ରହିଛନ୍ତି ଏବଂ ଆପଣ ଗୋଟେ ପୁଅକୁ ବା ମାନେ ଝିଅ ବା ଝିଅ ଆପଣଙ୍କ ଘରେ ବୋହୂ ହେଇଛି, ଆପଣ ଭୁବନେଶ୍ୱରରେ କ'ଣ ମେଡ଼ିକାଲ ନାହିଁ? ଆପଣ ଗୋଟେ ମେଡ଼ିକାଲ ଯାଇନଥାନ୍ତେ ଟିକେ ନେଇକିରି ତାକୁ ଆପଣଙ୍କ ବୋହୂଟାକୁ ଗଲା? ମେଡ଼ିକାଲ ନ ନେବାର କାରଣ କ'ଣ ନା ସେ ଝିଅଟି ଯଦି ବି କାଳେ ବଞ୍ଚିଥିବ ସେ ମରିଯାଉ, ବାଟରୁ ଗୋଟେ କଣ୍ଟା ପଳେଇ ଯାଉ। ଆପଣଙ୍କୁ କହି ରଖେ, ଆଜି ତାଙ୍କ ଶ୍ୱଶୁର ଗୋଟେ ବାଇଟ୍ ଦେଇଛନ୍ତି ଆପଣଙ୍କର ଗଣମାଧ୍ୟମରେ ଯେ ସେ ଅନୈତିକ ସମ୍ପର୍କ ତାଙ୍କର ଥିଲା ବୋଲି ସେ ଜାଣିଲେ ଯେତେବେଳେ ସେ ଅତ୍ୟାଚାର ଆରମ୍ଭ କରିଛନ୍ତି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଇଏ ହେଉଛି ତାଙ୍କ ଅନୈତିକ ସମ୍ପର୍କ, ତାଙ୍କର ଯେଉଁ ପୁଅ, ଏ ତାଙ୍କ ଝିଅର, ଏ ପ୍ରଥମେ ତାଙ୍କ ଝିଅର କଥା କହୁଛି, ଯେଉଁ ଝିଅଟି ମରିଯାଇଛି ତାର ନଣନ୍ଦର କଥା। ଇଏ ହେଉଛନ୍ତି ସେଇ ନଣନ୍ଦ, ଏ ହେଉଛନ୍ତି ସେ ଝିଅ ପୁଅ ଯିଏ ବାହା ହେଇଛନ୍ତି, ଇଏ ହେଉଛନ୍ତି ତାଙ୍କର ପୁରୁଷ ବନ୍ଧୁ। ଇଏ ଝିଅ ପୂର୍ବରୁ ବିବାହ କରିଥିଲେ ଏବଂ ଏବେ ଆଉ ଜଣେ ପୁରୁଷ ବନ୍ଧୁଙ୍କ ସହିତ ସେ ରହୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ପିଉଛନ୍ତି। ଏଇଟା ବୋଧେ ତାଙ୍କ ଶ୍ୱଶୁରଙ୍କୁ ନୈତିକତା ଲାଗୁଛି। ଏକ ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣଙ୍କ ସାମ୍ନାରେ। ଇଏ ହେଉଛନ୍ତି ସେ ମାନେ ଇଏ ହେଉଛନ୍ତି ସେ ପୁଅ ଯିଏ ଭିଡ଼ିଓ କଲ୍ରେ ଜଣେ ମାନେ ମୁଁ ତାଙ୍କ ମହିଳାଙ୍କ ନାଁ ତ ଜାଣିନି, କିନ୍ତୁ ଜଟଣୀ ତାଙ୍କ ଘର ବୋଲି ଜାଣିଛି, ଯାହା ତାଙ୍କ ରେକର୍ଡ଼ିଂ ମୋ ପାଖରେ ଅଛି। ଇଏ ଗୋଟେ ମହିଳାଙ୍କ ସହିତ ଅଭଦ୍ର ମାନେ ଅସଂଯତ ଅବସ୍ଥାରେ ସେ ଭିଡ଼ିଓ କଲିଂରେ କଥାବାର୍ତ୍ତା ଅବସ୍ଥାରେ ସେ ପୁଅ ସ୍କ୍ରିନସଟ୍ ନେଇ ରଖିଥିଲେ, ଯାହାକି ଯେଉଁ ଝିଅଟି ମରିଯାଇଛି ସିଏ ସେ ସ୍କ୍ରିନସଟ୍ ପାଇଲା ପରେ ୟାଙ୍କର ଘଟଣାର ମାନେ ଯେଉଁ ଝଗଡ଼ାଟି ଆରମ୍ଭ ହୋଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହେଁ, ଏଇଟା ହେଉଛି ସେଇ ଥାନାର ଦୃଶ୍ୟ ଯେଉଁ ଏୟାରଫିଲ୍ଡ ଥାନାରେ କାଲି ଅଭିଯୋଗ ହେଇଛି। ଏଇଟା ହେଉଛି 30, ସେଇଟା ହେଉଛି 30 ଅଗଷ୍ଟର କେସ୍। ଏଇଠି ଆପଣ ଦେଖନ୍ତୁ, ସେ 30 ଅଗଷ୍ଟରେ ସେ ଝିଅ ଏଠି ବସିଛନ୍ତି, ତାଙ୍କ ପାଖରେ ତାଙ୍କ ସ୍ୱାମୀ, ଇଏ ଥାନାରେ ଥାନା ଷ୍ଟାଫ୍ ଅଛନ୍ତି। ତତ୍କାଳୀନ IICଙ୍କ ସାମ୍ନାରେ ଏମାନେ ବୁଝାମଣା କରିଛନ୍ତି ଯେ ମାନେ ଏ ଝିଅ ସେଠି ଅଭିଯୋଗ କରିଛନ୍ତି ଯେ ମୋ ସ୍ୱାମୀଙ୍କର ଅନୈତିକ ସମ୍ପର୍କ ଅଛି, ମୁଁ ତାକୁ ଧରିବାରୁ ମୋତେ ମାରଧର କରିଛନ୍ତି ଏବଂ PCR ଯାଇକି ତାଙ୍କୁ ଉଦ୍ଧାର କରିକି ଆଣିଛି ସେଠି। ତ ଏତେ ସବୁ ତଥ୍ୟ ଥାଉ ଥାଉ, ଦ୍ୱିତୀୟ ତାଙ୍କର ରେକର୍ଡ଼ିଂ ଅଛି, ମୁଁ ଆପଣଙ୍କୁ ପଠାଇଦେବି। ଏତେ ସବୁ ତଥ୍ୟ ଥାଉ ଥାଉ ତାଙ୍କ ଶ୍ୱଶୁର ଯେଉଁ ଷ୍ଟାଇଲରେ ଆସିକି କହିଲେ ସେ ଝିଅର ଗୋଟେ ଅନୈତିକ ସମ୍ପର୍କ ଥିଲା ବୋଲି, ତାହା ବଡ଼ ଦୁର୍ଭାଗ୍ୟ। ଗୋଟେ ଲୋକ ମରିଗଲା ପରେ ତା ନାଁରେ ଯେଉଁ ନିନ୍ଦା ଦିଆଯାଏ କି ସେମାନେ ଭାବୁଛନ୍ତି ମାନେ ଇଏ ଝିଅଟି ଗୋଟେ ଗରିବ ଘରୁ ଗାଁ ଗହଳିରୁ ଆସିଛି, ଆର କେହି ନାହାନ୍ତି, ଆଲେ ତାଙ୍କର ଆକ୍ଚୁଆଲି ତାଙ୍କ ଘର ଭାରି ନିରୀହ ପରିବାର, ଆପଣ ଦେଖିଛନ୍ତି ତାଙ୍କ ପରିବାରକୁ। ତେଣୁ ପ୍ରଶ୍ନ ମାନେ ଏଇଠି ଗୋଟେ ତାଙ୍କ ଶ୍ୱଶୁରଙ୍କୁ ମଧ୍ୟ ରହିବ ଯେ ଆପଣ ଯଦି ତାଙ୍କର ଝିଅର ଅନୈତିକ ସମ୍ପର୍କ ଥିଲା, ଆପଣଙ୍କ ପୁଅର ଅନୈତିକ ସମ୍ପର୍କ ଥାଇକିରି ସେ ଝିଅ ଯେତେବେଳେ ଆପଣ ତାକୁ ମାରଧର କରିଥିଲେ ସେ ପଳେଇ ଯାଇଥିଲେ ତାଙ୍କ ଘରକୁ, ଯଦି ସେ ଝିଅର ଅନୈତିକ ସମ୍ପର୍କ ଥିଲା ତାହେଲେ ଆପଣ ତାକୁ ମାରିଲେ କାହିଁକି? ସେ ଝିଅକୁ ଆପଣଙ୍କ ଘରୁ ବାହାରି କରିଦେଲେନି କାହିଁକି? ଆପଣ ଥାନାରେ ଜଣେଇଲେନି କାହିଁକି? ଆପଣ ଥାନାରେ FIR କରିଛନ୍ତି କି? ତାଙ୍କ ପରିବାର ଲୋକଙ୍କୁ ଜଣେଇଛନ୍ତି କି? ଇଏ କେଉଁଭଳି ଭାବରେ ଯେଉଁ ଅନୈତିକ ସମ୍ପର୍କର ଦାବା ସେ କରୁଛନ୍ତି ତା ବଡ଼ ପ୍ରଶ୍ନବାଚୀ। ଦ୍ୱିତୀୟ କଥା, ମେଡ଼ିକାଲ ଥାଉ ଥାଉ ଏତେ ଥାଉ ଥାଉ ସେମାନେ ମେଡ଼ିକାଲକୁ ନ ଆଣିବା ଏବଂ ପୋଲିସ ଯାଇକି ତାଙ୍କୁ ଉଦ୍ଧାର କରିବା, କାଲି ଗୋଟେ ଦିନ, କାଲିରୁ ସେ ମରିଲେଣି ସନ୍ଧ୍ୟା 6ଟା ବେଳୁ ଯେଉଁ ଖବର ଦେଉଛନ୍ତି, ଆଜି ଆସିକିରି ଏତେ ସମୟ ହେଇଗଲାଣି, ସେ ପୋଷ୍ଟମର୍ଟମ୍ ପାଖରେ ତାଙ୍କ ଟିକେ ଦେଖା ବି ନାହିଁ, ତାଙ୍କ ଗୋଟେ ସମବେଦନା ବୋଲି ଗୋଟେ ଜିନିଷ ସେ ଶିଖିନାହାନ୍ତି। ବର୍ତ୍ତମାନ ମୁଁ ସେ ଯେଉଁ ଝିଅଟି ମରିଯାଇଛି ସେ ଆଖି ତାର ଆଖିଟି ଦାନ କରିଛି, ହେଇପାରୁ ସେ ଦୁନିଆରେ ସେ ଯଦି ବଞ୍ଚିକି ତ ନାହିଁ, ଆଜି ମରିଗଲା ପରେ ସେ ଲୋକର ସେ ଝିଅର ଆତ୍ମା ଶାନ୍ତି ପାଇବ ଯଦି ସେ ପ୍ରକୃତରେ ନ୍ୟାୟ ପାଏ। ତା ଆଖିଟି ସେ ଦାନ କରିଛନ୍ତି ଆଜି ତାଙ୍କ ପରିବାର ଲୋକ। ଏବଂ ଆହୁରି ଗୋଟେ କଥା, ଏ ଯେଉଁ ଡେଡ଼୍ ବଡ଼ିର କଥା ଆସୁଛି, ଏ କେବଳ ଲୋକ ଦେଖାଣିବା ପାଇଁ ଡେଡ଼୍ ବଡ଼ି ନେବା ପାଇଁ ବାହାରିଛନ୍ତି, କିନ୍ତୁ ପୋଲିସ ସ୍ପଷ୍ଟ ଭାବରେ ଲେଖିସାରିଛି ଯେ ଏ ଡେଡ଼୍ ବଡ଼ି ଝିଅର ପରିବାର ନେଇକି ଯିବେ, ତାକୁ ଶବଦାହ କରିବେ। ତେଣୁ ଆପଣମାନଙ୍କର ଏତିକି ଅନୁରୋଧ ରହିବ ଆପଣଙ୍କ ସାମ୍ନାରେ, ପୋଲିସ ବନ୍ଧୁମାନେ ମଧ୍ୟ ବହୁତ ସହଯୋଗ କରିଛନ୍ତି। ଇଏ ତଦନ୍ତ ନିରପେକ୍ଷ ଭାବରେ ଏବଂ ଏହାର ତଦନ୍ତ କରିକିରି ଯେଉଁମାନେ ଅପରାଧୀ ଅଛନ୍ତି, ତାଙ୍କର ପୁରୁଷ ବନ୍ଧୁ, ସେ ଯେଉଁ ତାଙ୍କ ନଣନ୍ଦର ପୁରୁଷ ବନ୍ଧୁ, ତାଙ୍କର ଯିଏ ଅଛନ୍ତି ନଣନ୍ଦ, ତାଙ୍କ ଶାଶୁ ଶ୍ୱଶୁର, ଇଏ ଯେଉଁ ବ୍ୟକ୍ତି ଯିଏ ତାଙ୍କର ସ୍ୱାମୀ ସୁରତ ଦାସ, ୟାଙ୍କୁ ସମସ୍ତଙ୍କୁ ଫରୱାର୍ଡ଼ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାକି ଇଏ ଓଡ଼ିଶାରେ ବିରଳ ହେବ। ନଚେତ୍ ଏଇଭଳି ଆପଣମାନେ ଦେଖିଥିବେ ଅନେକ କେସ୍ରେ 498 କେସ୍ରେ ଲାଗିଯାଉଛି ଏବଂ ତାପରେ କହୁଛନ୍ତି ଯେ ଏଇଟା ମିଛ ବୋଲି। ଯଦି ମିଛ, ତାହେଲେ ଇଏ ତଥ୍ୟ ସବୁ କ'ଣ ମିଛ? ଏ ରେକର୍ଡ଼ିଂ କ'ଣ ମିଛ? ଇଏ ଥାନାରେ ମ୍ୟୁଚୁଆଲ୍ ହେବା କ'ଣ ମିଛ? ଏ ପୁଅ ଯେଉଁ କଥାବାର୍ତ୍ତା ହେଉଛନ୍ତି ଏଇଟା କ'ଣ ମିଛ? ସେ ଝିଅ ଯେଉଁ, ସେ ଯେଉଁ ଜଟଣୀର ଝିଅ ଯେଉଁ କଥା ସେ କ'ଣ ମିଛ? ତାଙ୍କ ପୁରୁଷ ବନ୍ଧୁ କ'ଣ ମିଛ? ତାଙ୍କ ଘରକୁ ସେ ଆସନ୍ତି ନା ଜଣାପଡ଼ୁଛି। ତ ତାଙ୍କ ଶ୍ୱଶୁରଙ୍କୁ ଆଉ ଗୋଟେ ୱାର୍ଣ୍ଣିଂ ଦେଇଦେଉଛି, ଆପଣ ଯେଉଁ ଅନୈତିକ କଥା କହୁଛନ୍ତି, ମୁଁ ଆଜି ଆପଣଙ୍କ ସାମ୍ନାରେ ଗଣମାଧ୍ୟମରେ ପୋଲିସ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରିବି, ଇଏ ଯେଉଁ ଅନୈତିକ ସମ୍ପର୍କର ଦାବା କରୁଛନ୍ତି, ସେ ତ ତାଙ୍କ ମୋବାଇଲରୁ କଥା ହେଉଥିବେ ନା। ତେବେ ଝିଅ ଯେବେଠାରୁ ବାହା ହେଲାଣି 2 ବର୍ଷ ଭିତରେ ସେ କାହା କାହା ନମ୍ବରକୁ କଲ୍ କରିଛି ତାର କଲ୍ ଡିଟେଲ୍ସ ଯାଞ୍ଚ କରାଯାଉ ଏବଂ ତାଙ୍କ ପୁଅ ଯେଉଁ କଥାବାର୍ତ୍ତା ହେଇଛନ୍ତି ଯାହା ସହିତ ଯାହା ବି କଥା ତାର ବି ମଧ୍ୟ ଯାଞ୍ଚ କରାଯାଉ। ଏଠି କ୍ଷୀର ପାଣି ସମ୍ପୂର୍ଣ୍ଣ ମାନେ ଅଲଗା ଅଲଗା ହେଇଯିବ। କିନ୍ତୁ ଗୋଟେ ଲୋକ ମରିଗଲା ପରେ ତାକୁ ଏଇ ଯେଉଁ ମାନେ ଅନୈତିକ କାର୍ଯ୍ୟରେ ସେ ଥିଲା, ଆମେ ତାକୁ ମାନେ ଅତ୍ୟାଚାର ଆରମ୍ଭ କରିଥିଲୁ ବୋଲି କହି ନିଜକୁ ଏଠି ଲଜ୍ଜିତ କରନ୍ତୁ ନାହିଁ। ଏଇଟା ସଭ୍ୟ ସମାଜରେ କେବେ ଗ୍ରହଣୀୟ ନୁହେଁ। ଯଦି ଆପଣଙ୍କର ଅସୁବିଧା ହେଉଥିଲା ସେ ଝିଅ ପ୍ରତି, ଆପଣ ତାକୁ ଛାଡ଼ି ଦେଇଥାନ୍ତେ ଆପଣଙ୍କ ତା ଘରକୁ, ସେ ତା ଘରକୁ ପଳେଇ ଯାଇଥାନ୍ତା। କିନ୍ତୁ ବଡ଼ ଦୁଃଖର କଥା, ସେ ପରିବାରର ଲୋକମାନେ ଯେବେ ଯୁଆଡ଼େ ଯାଆନ୍ତି, ଏ ଝିଅକୁ ବାହାରୁ ତାଲା ଦେଇକିରି ଯାଆନ୍ତି। ଯଦି ଆପଣ ତାଲା ଦେଇକିରି ଯାଆନ୍ତି, ସେ ଅନୈତିକ କାର୍ଯ୍ୟ କାହା ସାଙ୍ଗରେ କରୁଥିଲା? ଆପଣଙ୍କ ପରିବାର ଭିତରେ ଏ ଯେଉଁ କଥା ବି ଘଟଣା ବି ଘଟିଛି କାଲି, ସେମାନେ ତାଲା ଦେଇକିରି ହିଁ ଯାଇଥିଲେ, ଆସିଲା ବେଳକୁ ଏ ଘଟଣା ଘଟିଛି ଯେଉଁଟା ସିଏ କହୁଛନ୍ତି। କିନ୍ତୁ ଏ ଘଟଣା ସେମାନେ 3:30 ବେଳେ ଯାଇଛନ୍ତି କେଉଁଠି, ସେ ଯେଉଁ କହୁଛନ୍ତି ଶୁଦ୍ଧି କାର୍ଯ୍ୟ ପାଇଁ। କିନ୍ତୁ ଶୁଦ୍ଧି କାର୍ଯ୍ୟ ପାଇଁ 3:30 ବେଳେ କିଏ କିଏ ଯାଇଛନ୍ତି ନା ତାଙ୍କ ଶ୍ୱଶୁର ଆଉ ତାଙ୍କ ନଣନ୍ଦ। ତା ଭିତରେ ତାଙ୍କ ଶାଶୁ ଆଗ ଯାଇଥିଲେ। ଶ୍ୱଶୁର ନଣନ୍ଦ ଆଗ ଯାଇକିରି ଯେତେବେଳେ ସେଠି ତାଙ୍କ ଶୁଦ୍ଧି କାର୍ଯ୍ୟ ପାଖରେ ପହଞ୍ଚନ୍ତି, ତାର ମଧ୍ୟ ରେକର୍ଡ଼ିଂ ଅଛି, ପ୍ରମାଣ ଅଛି, ମୁଁ ଏଇଟା ବିନା ପ୍ରମାଣରେ କହୁନାହିଁ। ଯେତେବେଳେ ଯାଇକି ପହଞ୍ଚିଛନ୍ତି ସେଠୁ 3:30 ବେଳେ ଖାଇ 4:30 ବେଳେ ପଟକିରି ପଳେଇ ଆସିକିରି କବାଟ ବାଡ଼େଇଛନ୍ତି, ଖୋଲୁନାହିଁ। ତାଙ୍କ ଶାଶୁଙ୍କୁ ଫୋନ୍ ଯାଇଛି, ଆଜ୍ଞା ଆଉ କବାଟ ବାଡ଼ଉଛୁ ଆମେ, ସେ ଖୋଲୁନାହାନ୍ତି। ଏଇଟା କବାଟ ସେ ବାଡ଼ଉଛନ୍ତି କି ସେ ନିଜେ ଦେଇ ଦେଇକିରି ନାଟକ କରୁଛନ୍ତି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ଏଠି ଗୋଟେ କଥା ଉଠୁଛି, ଏ ଯେଉଁ ନିରୀହ ପରିବାରଟି ଆଜି ଗୋଟେ ଝିଅକୁ ହରେଇଲା, ଗୋଟେ ସେ ଝିଅଟି ଯଦି ବଞ୍ଚି ବି ଥାନ୍ତା, ସେ ନିଜେ ଗୋଟେ ଟିଚର ଥିଲା, ସେ ଆମ ଅଞ୍ଚଳରେ ଗୋଟେ ସତ୍ୟସାଇ ସ୍କୁଲ ଅଛି, ସେ ସ୍କୁଲରେ ସେ ଶିକ୍ଷକତା କରୁଥିଲେ, ଶିକ୍ଷୟିତ୍ରୀ ଥିଲେ, ଅନେକ ପିଲାଙ୍କୁ ସେ ତିଆରି କରିଛନ୍ତି। ତେଣୁ ତାଙ୍କ ନାଁରେ ଏଭଳି ବଦନାମ କୌଣସି ହାଲତରେ ସହ୍ୟ ନୁହଁ। ଏବଂ ଇଏ ଯେଉଁ ଅପରାଧୀମାନେ ଅଛନ୍ତି, ଯେଉଁ ତାଙ୍କ ଶାଶୁ ଶ୍ୱଶୁର ନଣନ୍ଦ, ନଣନ୍ଦଙ୍କ ପୁରୁଷ ବନ୍ଧୁ ଆଉ ତାଙ୍କ ସ୍ୱାମୀ, ତାଙ୍କୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯାଉ।